ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? Welcome to my new vlog and ଆଶା କରୁଥିବି ଆପଣମାନେ ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ଆଣ୍ଡ ଅବିକା ଯେଉଁ ଟାଇମ୍ ସାଙ୍ଗମାନେ, 5:30 ବାଜିଛି, ସକାଳର 5:30। ଆଣ୍ଡ ମୁଁ କେତେ ସକାଳୁ ଉଠିକି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ତ ସାଙ୍ଗମାନେ, ମୁଁ ଯେମିତି ସକାଳୁ ଉଠି ଆଗ ବ୍ରସ୍ କରେ। ତ ଚାଲ ଟିକେ ବାରି ପଛଆଡ଼େ ଯିବା ଆଣ୍ଡ ତାପରେ ଆସିଲେ ବ୍ରସ୍ କରିବା। ବାରି ପଛଆଡ଼େ ଯିବା। ଦେଖିପାରୁଥିବେ, ଭଲରେ ସକାଳ ହେଇନି ଏପର୍ଯ୍ୟନ୍ତ। ଆଣ୍ଡ ଏଠି ଲାଇଟ୍ ଜଳୁଛି। ତ ଚାଲ ଯିବା ବାରି ପଛଆଡ଼େ। ସାଙ୍ଗମାନେ ଦେଖନ୍ତୁ, ଏଠି କିନ୍ତୁ କୁକୁରଟା ଶୋଇଛି। ଆଣ୍ଡ ଏ କୁକୁରକୁ ବି ସାଙ୍ଗମାନେ ଆମେ ଖାଇବା ଫାଇବା ଦେଉ। ଦୁଇଟା କୁକୁର, ତିନିଟା ନା ଚାରିଟା କୁକୁର ଅଛନ୍ତି ଏଇଠି। କିନ୍ତୁ ଦୁଇଟା କୁକୁର ଶୋଇଛନ୍ତି, ଦେଖନ୍ତୁ। ଏଇଠି ଗୋଟେ କଳାଟେ। ଚାଲ ବାରିଆଡ଼େ ଯିବା। ଆଣ୍ଡ ଏଇଠି ମୋ ମାମା ଉଠି ସାରିଲେଣି। ସାଙ୍ଗମାନେ, ଏଇଠି ଆମ କୁକୁଡ଼ା ଅଟେଇ, ଆମ କୁକୁଡ଼ା ଏଇଠି ରୁହନ୍ତି। ତ ଏବେ ଟିକେ କୁକୁଡ଼ା ଫୁଟେଇଦେବା। ଚାଲ। ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମ ଗାଈ ଅଛି। ଗାଈର ଯେଉଁ ତା ଛୁଆ ବାଛୁରୀଟା ଅଛି ଏଇଠି, ଦେଖନ୍ତୁ। ଆପଣ ଦେଖନ୍ତୁ, ଏଇଟା ବାଛୁରୀ ଛୁଆଟା ଏଇଠି ଅଛି, ତା ମା ଏଠି ଅଛି। ମାନେ ମୁଁ ଏବେ ବାରି ପଛ ଘରକୁ ଆସି ସାରିଲିଣି। ଦେଖିପାରୁଥିବେ ସକାଳୁ ସକାଳୁ କେମିତି ନଜାରା। ଏ ଗୋଟେ ଲୋକ ନାହାନ୍ତି। ଆଣ୍ଡ ସାଙ୍ଗମାନେ, ମୁଁ ସଦାବେଳେ ସକାଳୁ ସକାଳୁ ଏକ ବସିକି ଶୋଇପଡ଼େ, କିନ୍ତୁ ହେଲେ ଆଜି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। ତ ସାଙ୍ଗମାନେ, ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ପାଇଁ ଏତେ ସକାଳୁ ଭିଡ଼ିଓ ବନାଉଛି। ଆଣ୍ଡ ମୁଁ କାଲିଠୁ ଭାବିକି ଥିଲି ଯେ ଆଜି ସକାଳେ ଉଠିଲେ ଭିଡ଼ିଓ ବନେଇବି। ତ ଚାଲୁ ଯିବା, ବ୍ରସ୍ ଆଣିବା ସାଙ୍ଗମାନେ। ତ ସାଙ୍ଗମାନେ, ବ୍ରସ୍ କରିସାରିଲା ପରେ ଝାଡ଼ା ଯିବା। ଆଣ୍ଡ ହଁ, ଝାଡ଼ା ଯିବା। ତ ଝାଡ଼ାଟା କିଛି ଅଭଦ୍ର କଥା ନୁହେଁ ସାଙ୍ଗମାନେ, କାହିଁକିନା ଝାଡ଼ା ତ ସମସ୍ତେ ବସନ୍ତି ଆଣ୍ଡ ତାକୁ ଏମିତି କହିଲେ ଚଳିବନି। ମାନେ ମୁଁ ବ୍ରସ୍ ଆଣିନି ହାରି। ଆଣ୍ଡ ଏବେ ବ୍ରସ୍ କରିବା, ତାପରେ ଗାମୁଛା ନେଇକି ପୋଖରୀ ଆଡ଼େ ଝାଡ଼ା ଯିବା। ତ କିଛି ନାହିଁ, ଚାଲ ଯିବା। ଝାଡ଼ାଟା କିଛି ଅଭଦ୍ର କଥା ନୁହେଁ, ଝାଡ଼ା ତ ସମସ୍ତେ ବସନ୍ତି। ତ ଚାଲ ଯିବା, ବ୍ରସ୍ କରିଦେବା, ତାପରେ ପୋଖରୀ ଆଡ଼େ ଯିବା। ଏଇଠି ମୁଁ ବ୍ରସ୍ କରିଦେଲି। ତ ଏବେ ଚାଲ ଯିବା ଗାମୁଛା ନେଇକି ପୋଖରୀ ଆଡ଼େ। ତ ଚାଲ ଯିବା, ଏବେ ରାସ୍ତାକୁ ଯିବା, ରାସ୍ତାଠୁ ସେକରକୁ ଯିବା। ଦେଖିପାରୁଥିବେ ରାସ୍ତାର ନଜାରା, କେହି ନାହାନ୍ତି। ତ ଚାଲ ଯିବା ସିଆଡ଼େ। ରାସ୍ତା ପାର ହେଇକି ଇଆଡ଼େ ଆସିଲି ଆରି ସାଙ୍ଗମାନେ ବିଲ ଆଡ଼େ। ଆଣ୍ଡ ବିଲର ସେପଟ ସାଇଡ଼ରେ ପୋଖରୀ ଅଛି। ତ ଚାଲ ଯିବା ପୋଖରୀ ଆଡ଼େ। ଆସି ଦେଖନ୍ତୁ କେମିତି ଏଠି ଧାନ କରା ହେଇଛି। ଆଣ୍ଡ ସାଙ୍ଗମାନେ, ଏରା ଖରାଦିନିଆ ଧାନ। ଦେଖନ୍ତୁ କେମିତି ପାଣି ମଡ଼ା ହେଇଛି ସାଙ୍ଗମାନେ, ତଳେ କେମିତି ପାଣି ଦିଆହେଇଛି ସାଙ୍ଗମାନେ, କାହିଁକିନା ଖରାଦିନେ ଇଆଡ଼େ କିଛି ପାଣି ନଥାଏ। ଆଣ୍ଡ ଏଠି ଖରାଦିନେ ପାଣି ମଡ଼ାଯାଏ ସାଙ୍ଗମାନେ। ସେକରେ ଗୋଟେ କୂଅ ଅଛି। ଆଣ୍ଡ ଦେଖିପାରୁଥିବେ ଫସଲ ଯେଉଁ କେତେ ଭଲ ହେଇଛି। ଫାଇନାଲି ଗାଇସ୍, ମୁଁ ଆସିକି ପୋଖରୀ ପାଖରେ ପହଞ୍ଚିଗଲି। ଦେଖିପାରୁଥିବେ, ବେଶୀ ବଡ଼ ପୋଖରୀ ନୁହେଁ। ମାନେ ସକାଳୁ ଉଠିଲି ଆଣ୍ଡ ଏଠି ପୋଖରୀ ଦେଖେଇଲି, ଫସଲ ଦେଖେଇଲି। ତ ମୁଁ ମୋ ନିଜକୁ ବି ଏବେ ଦେଖୁଛି। ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଦେଖା କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ।
ଭଲ ଭଲ କଣ୍ଟେଣ୍ଟ ଆଣିବି। ଖାଲି ଆପଣ ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।